ପ୍ରେମ କରି ହାତ ଧରିଥିଲି, ମରିବା ପାଇଁ ଛାଡ଼ିଲା। ପ୍ରେମ କରି ବିବାହ କଲି, ତାକୁ ଭରସା କରି ବାପା ମା ବନ୍ଧୁ ପରିଜନଙ୍କୁ ପର କରି ତୋ ପାଖକୁ ଆସିଥିଲି। ଭାବିଥିଲି ସାରା ଜୀବନ ତୋ ସହ କଟେଇବି ବୋଲି। ତୁ ଏତେ ଭରସା ଦେଇଥିଲୁ ଯେ ମୋ ଦୁନିଆରେ ତୋ ଛଡ଼ା ଆଉ କାହାକୁ ବି ଭାବିନଥିଲି। ହେଲେ ତୁ ଆଜି କ'ଣ କଲୁ? ଯେତେ ପିଟିଲୁ ମାରିଲୁ ସବୁ ସହିଲି। ସୁନାର ସଂସାର ଗଢ଼ିବାର ସ୍ୱପ୍ନ ଦେଖିବାର କ'ଣ ମୋର ଭୁଲ ଥିଲା? ବିବାହ ପୂର୍ବରୁ ତମର ମିଠା ମିଠା କଥା ଆଜି ଗଲା କୁଆଡ଼େ? କେମିତି ଯେ ମୋ ପ୍ରତି ଏତେ ନୃଶଂସ ହୋଇପାରିଲ ତୁମେ? ଶେଷରେ ମୋତେ ମରିବା ପାଇଁ ରାତି ଅଧରେ ଛାଡ଼ିଦେଲ। ଏହା କୌଣସି ଫିଲ୍ମର ସଂଳାପ ନୁହେଁ। ଏଇଭଳି କିଛି ଦୃଶ୍ୟ ଆଜି ଭୋର ଜଳେଶ୍ୱର ଚୈତନ୍ୟ ସାହୁ ଗଳି ନିକଟସ୍ଥ ରେଳ ଧାରଣାକୁ ଆତ୍ମହତ୍ୟା ପାଇଁ ଆସିଥିବା ଜଣେ ମହିଳାଙ୍କ କରୁଣ କାହାଣୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଗ୍ରାମର ସନ୍ତୋଷ ମୁଖୀଙ୍କ ସ୍ତ୍ରୀ ମାମୁନି ମୁଖୀ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବାହାଘର 6 ମାସ ପରେ ବିଭିନ୍ନ କାରଣ ପାଇଁ ପାରିବାରିକ କଳହ ଉପୁଜିଥିଲା। ବିଭିନ୍ନ ସମୟରେ ଛୋଟ ଛୋଟ କଥାକୁ ନେଇ ତାଙ୍କର ସ୍ୱାମୀ ସନ୍ତୋଷ ନିର୍ଦ୍ଦୟ ମାଡ଼ ମାରୁଥିବା ମହିଳା ଜଣକ କହିଛନ୍ତି। ଗତକାଲି ଦିନବେଳା କୌଣସି କାରଣରୁ ପ୍ରଥମେ ଯୁକ୍ତିତର୍କ ହୋଇ ମାମୁନିକୁ ମାଡ଼ ମାରିବା ସହିତ ଘରୁ ବାହାର କରିଥିଲେ। ସ୍ୱାମୀଙ୍କର ଅତ୍ୟାଚାର ସହି ନପାରି ରାତି ଅଧାରୁ ଘରୁ ବାହାରି ଆତ୍ମହତ୍ୟା କରିବା ପାଇଁ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଥାନାରେ ଜିମା ଦେଇଥିବା ବେଳେ ଏ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ମହିଳାଙ୍କ ବାପଘର ରୂପସା ଥାନା ଗଣପଦା ଗ୍ରାମର ବୋଲି ଜଣାପଡ଼ିଛି।
ମୋ ନାଁ ମାମୁନି ମୁଖୀ, ଶାଶୁଘର ପଶ୍ଚିମବାଡ଼, ବାପଘର ହେଉଛି ରୂପସା। ମୋ ସ୍ୱାମୀ ମୋତେ ଏକ ଛୁଆ ପାଇଁକି ମୋତେ କାଲି ଖରାବେଳୁ ଗୋରୁ ଭଳିଆ ପିଟିଛି, ପିଟି ପୁଟାକି ଫଟି ପକିଛି। ସନ୍ଧ୍ୟାବେଳେ ଦେଇକି ମୋ ଶାଶୁ ତାଙ୍କ ପାଖରେ ଖଳୁଆମି କଥା କହିଲେ। ସେ କହିବାରୁ ଦେଇକି ସେମାନେ ସମସ୍ତେ ମୋତେ ଜଡ଼ି ପଡ଼ିକି ପିଟିଛନ୍ତି, ସମସ୍ତେ ମାରିଛନ୍ତି। ମୋ ସ୍ୱାମୀ ମୋତେ କାଦର କଚାଡ଼ିକି ମାରିଛନ୍ତି, କଣ୍ଟାରେ ମୋତେ ପିଟିଛନ୍ତି, ମୁହଁ ଫୁହ ଫଟି ପକିଛନ୍ତି। ମୋତେ ଦେଇକି ଛାତିରେ ଗୁଇଠା ମାରିକି ଘରୁ ତଡ଼ିଦେଲେ, ମୋ ଛୁଆକୁ ଛଡ଼ି ନେଲେ। ମୋତେ କହିଲେ ଯେ ତୁ ଚାଲିଯା, ଘରୁ ବାହାରିଯା, ମରିଯା, ତୁ ସିଆଡ଼େ ଯିବୁ ଚାଲିଯା, ଆମେ ତୋତେ ଖୋଜିବାନି, ଆମର ତୋତେ ନ ରଖିବାନି, ତୁ ପଳିଯା। ସେଇ ଯୋଗୁରୁ ମୁଁ ହେଉଛି ଆସିଲିନି, ମୋ ଜୀବନ ଦେଇଦେବି ବୋଲିକି।
କୋଉଠି ଆସିଥିଲ?
ଜଳେଶ୍ୱର ଷ୍ଟେସନକୁ ଆସିଥିଲି ମୋ ଜୀବନ ଦେବା ପାଇଁକି। ଦେଇକି ମୋତେ ଗୋଟେ ମଉସା ମୋତେ ହେଉଛି ନେଇଗଲେ, ମୋତେ ଅଟକେଇଲେ, ମୋତେ ପଚାରିଲେ ତୁମ ଘର କେଡ଼ି। ମୁଁ ସବୁ ତାଙ୍କୁ କହିନି। କହିଲାକୁ ସେ ତାଙ୍କ ଘରକୁ ନେଇଯିବେ ବୋଲି ମୋତେ ବାହାରିଥିଲେ। ତେବେ ବି ମୁଁ ବାହାରିନି ଯିମି ବୋଲିକି। ସେ ଜୋର କରିକି ତାଙ୍କ ଘରକୁ ନେଇଗଲେ। ନେଇ ଯାଇକି ତାଙ୍କ ଘର ମୋତେ ରଖିଲେ। ଦେଇକି ରଖିକି ତାଙ୍କ ଘର ମୋତେ ଖାଇତେ ପାଇତେ ଦେଲେ, ଦାନ୍ତ ଘଷିକି, ଦାନ୍ତ ଫାନ୍ତ ଘଷିକି ଖାଇନି। କାଲି ଖରାବେଳୁ ମୁଁ କିଛି ଖାଇନି। ମୋତେ ବାଡ଼ଉଛନ୍ତି ଗୋରୁ ଭଳିଆ, ସବୁଦିନ ମୋତେ ପିଟିବେ।
କେବଳ ବାଡ଼େଇଲେ ନା ଏଭଳିଆ ଟର୍ଚର ଆଗରୁ କେବେ ଥିଲା?
ଆଗରୁ ବି ଏରକ ବହୁତ ପିଟିଛନ୍ତି, ମାରିଛନ୍ତି।
ମ୍ୟାରେଜ କେମିତି କ'ଣ ମ୍ୟାରେଜ ହେଇଥିଲା ତମର?
ଭଲ ପାଇକି ବାହା ହେଇଥିଲେ, ଭଲ ପାଇକି ବାହା ହେଇଥିଲେ। ମୋ ଭଉଣୀ ଗୋଡ଼ ହାତ ଧରି ପକେଇଥିଲେ ମୋତେ ବାହା ହେବେ ବୋଲିକି। ମୋ ଭଉଣୀ ଗୋଡ଼ ଧରିକି କାନ୍ଦୁଥିଲେ ମୋତେ ବାହା ହେବେ ବୋଲିକି। ହେଲେ ଆଜି ସେଇ ମଣିଷ ବାହା ହେଇକି ମୋତେ ଗୋରୁ ଭଳିଆ ପିଟୁଛି, ମୋତେ ଘିନି ଆସିକି ମାରୁଛି, ସବୁବେଳେ ପିଟିବ। ୟା କଥା ତା କଥା ଶୁଣିକି ମୋତେ ପିଟିବ। ତାକୁ ଯେତେ ବୁଝାଏ, ମୁଁ ଯେତେ ଇଏ କରେ, ସେ ମୋ କଥା ଶୁଣେନି।
ଭୁଲ କ'ଣ ତମର? କ'ଣ ଏଇ ପଇସା ପତ୍ର ଭୁଲ?
ପଇସା ପତ୍ର ମୁଁ କିଛି ତାକୁ ମାଗେନି କି କେବେ କୁହେନି ଯେ ମୋତେ ଏଟା ଆଣିକି ଦିଅ, ସେଟା ଆଣିକି ଦିଅ। ମୁଁ କେବେ ଏଟା ଭଲ ମନ୍ଦ ବି ଖୋଜେନି କି କିଛି ମୁଁ ମାଗେନି, କିଛି କୁହେନି ଆଣିଦେ। ସେଇର ବି ସେ ହେଉଛି ଯେତିକି ପଇସା ଆଣିବେ ସବୁ ଘର ଖାଇବେ, ଆଲତୁ ଫାଲତୁର ଖର୍ଚ୍ଚ କରିଦେବେ। ଯଦି ସଦି ପଇସା ରଖିତେ କହିବୁ, ରଖିତେ କହିନେ ବି ମୋତେ ପିଟିବେ, ମାରିବେ, ମୋତେ ଭାଷା ବକିବେ।
ଭଲ ପାଇ କିନ୍ତୁ ବାହା ହେଇଥିଲ?
ଭଲ ପାଇକି ବାହା ହେଇଥିନି।
ବର୍ତ୍ତମାନ ଘର ଲୋକଙ୍କୁ ଜଣେଇଲଣି?
ଘର ଲୋକଙ୍କୁ ଜଣେଇଛି, ଆସୁଛନ୍ତି।
ଆଚ୍ଛା, ଏବେ
Bureau report, BK news Odisha.